ବାଲ୍ୟାମ୍ବା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ ବିଧାୟକ ସୁଧୀର କୁମାର ସାମଲ। ବାଲ୍ୟାମ୍ବା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଯଥା ମିଶନ ଶକ୍ତି ଗୃହ, ସରାକପାଟଣା କମ୍ୟୁନିଟି ସେଣ୍ଟର, ରାହିଡ଼ି ମିଶନ ଶକ୍ତି ଗୃହ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ଅତିରିକ୍ତ ଶ୍ରେଣୀଗୃହ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ବାଲ୍ୟାମ୍ବା ଉଚ୍ଚ ବିଦ୍ୟାଳୟର ପାଚେରୀ ନିର୍ମାଣ, ରଘୁନାଥଜୀଉ ମନ୍ଦିର ପୁନରୁଦ୍ଧାର, ମିଶନ ଶକ୍ତି ଗୃହ ନିର୍ମାଣ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସରକାରୀ ଆବାସ ଗୃହ ନିର୍ମାଣ ଏବଂ ନୂତନ ବଜାର ଗୃହର ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଯୋଗ ଦେଇଥିବା ବେଳେ ଶ୍ରୀମତୀ ସୁଜାତା ରାଣୀ ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଭୂତି ଭୂଷଣ ନାୟକ, ବିଡିଓ ସଦର ବ୍ଲକ, ସଦର ବ୍ଲକ ଅଧ୍ୟକ୍ଷା ପଦ୍ମିନୀ ନାୟକ, ଜିଲ୍ଲା ପରିଷଦ ଜୋନ୍ 3ର ସଭ୍ୟା ଅର୍ଚ୍ଚନା ସାହୁ, ବିଜୁ କୃଷକ ଦଳର ସଭାପତି ନରୋତ୍ତମ ସାହୁ, ବାଲ୍ୟାମ୍ବା ସରପଞ୍ଚ ଅଖିଳ କୁମାର ଲେଙ୍କା ଏବଂ ସଦର ନିର୍ବାଚନ ମଣ୍ଡଳୀର ଅନ୍ୟାନ୍ୟ ସରପଞ୍ଚ ଯଥା କାମାକ୍ଷା ପ୍ରସାଦ ବର, ଜୋସେଫ ସାହୁ, ଦିଲ୍ଲୀପ କୁମାର ପଟ୍ଟନାୟକ, ପ୍ରମୋଦ କୁମାର ରାଉତ, ଅନ୍ତର୍ଜାମୀ ସାହୁ, ସମିତି ସଭ୍ୟ କାରୁଣ୍ୟ କୁମାର ଖୁଣ୍ଟିଆଙ୍କ ସମେତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ସରପଞ୍ଚ ଶ୍ରୀ ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ତିନୋଟି ପଞ୍ଚାୟତକୁ କାଟର କରିବ ଏ ସବ୍ ସେଣ୍ଟର। ଯେହେତୁ ଗୋଟେ ରୁରାଲରେ ସବ୍ ସେଣ୍ଟର ନିହାତି ଆବଶ୍ୟକତା ଥିଲା, ତ ମାନ୍ୟବର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଆଖି ଆଗରେ ରଖି ସବ୍ ସେଣ୍ଟର ଦେଇଛନ୍ତି। ଏଥିରେ ଗାଁ ଗହଳିରେ ଯେତେକ ପେସେଣ୍ଟ ଆଉ ଢେଙ୍କାନାଳ ଏତେ ଦୂର ନଯାଇ ଏଠାରେ ସୁବିଧା ସୁଯୋଗ ପାଇବେ। ଯେତେବେଳେ ଅତ୍ୟଧିକ କିଛି ବଡ଼ ବେମାର ହେବ, ସେ ଢେଙ୍କାନାଳ ଯିବେ। ତ ଆମ ସବୁ CDM ଅଛନ୍ତି, ଚେୟାରପର୍ସନ୍ ଅଛନ୍ତି, ଜିଲ୍ଲା ପରିଷଦ ମହୋଦୟ ଅଛନ୍ତି। ଆଜି ଉଦ୍ଘାଟନ ହେଲା, ତେଣୁ କାଲି ପରଦିନ ନିଶ୍ଚିତ ଭାବରେ ଇଏ ଚାଲୁ ହେବ। କେତେ ଦିନ ପରେ ଚାଲୁ ହେବ? ଏଇ ଭିତରେ ଚାଲୁ ହେବ। ତେଣୁ ଲୋକ ଇଏର ସ୍ୱାସ୍ଥ୍ୟର ସୁବିଧା ଯାହା ଅଛି ଏଠି ଉପଲବ୍ଧ ହେବ ଏବଂ ଲୋକ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଆମର ଏଇ ବାଲିଅମ୍ବାରେ ଯେଉଁ ହେଲ୍ଥ ୱେଲନେସ୍ ସେଣ୍ଟରଟା ଡିକ୍ଲେୟାର ହେଇଛି, ଏଇଟା ମଡ଼େଲ ହେଲ୍ଥ ୱେଲନେସ୍ ସେଣ୍ଟର ହେବ। ତେଣୁ ଏଇଠି ଆମର NM ଦିଦି ରହିବେ, ଜଣେ ଷ୍ଟାଫ୍ ନର୍ସ ଯିଏ ନର୍ସିଂ ଅଫିସର ହିସାବରେ ରହିବେ। ସେ ଏବେ ଟ୍ରେନିଂରେ ଯାଇଛନ୍ତି, ଆସିବେ, ଜଏନ୍ କରିବେ। ଆମର ଗାଁ ଗହଳି ତୃଣମୂଳ ସ୍ତରରୁ ଆମେ ଯେଉଁ ଯେଉଁ ଚିକିତ୍ସା ଲୋକଙ୍କୁ ଯୋଗାଇ ଦେବା କଥା, ଯାହାର ଚିକିତ୍ସା ଦରକାର ଅଛି ବା ଯାହାର ଦରକାର ନାହିଁ, ସମସ୍ତଙ୍କୁ ଇଏ କାଟର କରିବେ, ସମସ୍ତଙ୍କୁ ସେବା ଯୋଗାଇବେ। ଲୋକ ଜାଣିପାରୁନାହାନ୍ତି ତାଙ୍କର ରୋଗ ହେଇଛି, ବ୍ଲଡ଼ ପ୍ରେସର, ଡାଇବେଟିସ୍, ବହୁତ ଲୋକ ନିଜେ ସେ ବିଷୟରେ ସଚେତନ ବି ନୁହନ୍ତି। ଏଇ ସବୁ ଜିନିଷ, କ୍ୟାନ୍ସର, ତାପରେ ଆମର ଯେତେବେଳେ ଡାଇରିଆ ଫାଇରିଆ ସିଜନ୍ ହେବ, ଏମାନେ ସବୁ ପ୍ରକାର ଚିକିତ୍ସା ଲୋକଙ୍କୁ ଯୋଗାଇବେ। ଅସୁବିଧା ହେଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆମେ ପଠାଇବୁ। ଆମେ ୟା ଉପରେ ପୁରା ନଜର ରଖିବୁ, ଭଲରେ ଯେମିତି କାମ ହେବ।
ଆମର ବିଧାୟକଙ୍କର ସହଯୋଗରେ ତଥା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ନିୟମ କରିଛୁ ଯେ ପ୍ରତ୍ୟେକ ଉନ୍ନତିମୂଳକ କାମ ରାହିଡ଼ିରେ ଆମ ଗାଁ ଆମ ବିକାଶ ଏବଂ NM centre, ଯେଉଁଟାକି ଉପ ସେଣ୍ଟର, ତାପରେ ଗଲେ ସରାପାଟଣାରେ କମ୍ୟୁନିଟି ସେଣ୍ଟର, ଆମ ଗାଁ ଆମ ବିକାଶ ଏବଂ ବାଲ୍ୟମ୍ବାରେ ହାଇସ୍କୁଲରେ ଗୋଟେ ଆମର ଦିଆହେଇଛି 5 ଲକ୍ଷ ଟଙ୍କା MLAଙ୍କ ଆଶୀର୍ବାଦରୁ ବା MLAଙ୍କ ସହଯୋଗରେ ସେଠି ଦିଆଯାଇଛି, ସେଟା ବି ଉଦ୍ଘାଟନ କରାଯାଇଛି। ତାପରେ ଆମେ ମାଇନର ସ୍କୁଲର ଏଣ୍ଟାୟାର ପାଚେରୀ କରିଛୁ ଏବଂ ବିଲ୍ଡିଂ ରିପେୟାରିଂ କରିଛୁ। ସେଠୁ ଗଲା ପରେ ଆମର ରଘୁନାଥ ମଣ୍ଡପ, ଯେଉଁଟାକି କମ୍ୟୁନିଟି ସେଣ୍ଟର, ସେଠି ବିଧାୟକ ବି 3.5 ଲକ୍ଷ ଟଙ୍କା ଦେଇଥିଲେ, ମୁଁ 1.5 ଲକ୍ଷ ଟଙ୍କା ଦେଇଥିଲି, ସେଟା ବି କମ୍ପ୍ଲିଟ୍ ସରିଛି। ତାପରେ ଉପର ସାହି, ଯେଉଁଟା ଆମ ଗାଁ ବାଲ୍ୟାମ୍ବାର ଆମ ଗାଁ ଆମ ବିକାଶ, ସେଠି କ'ଣ ହେଇଛି ନା ସେଠି ବି ମଧ୍ୟ କରାଯାଇଛି। ତାପରେ ଆମର ଗୋଟେ ବାଲ୍ୟାମ୍ବାର ସେଇ ଉପର ସାହିରେ ଆମର ଆଦିବାସୀ ବା ଯେଉଁ SC STଙ୍କର ତାଙ୍କ ବି କମ୍ୟୁନିଟି ସେଣ୍ଟର ହେଇଛି। ତା ସାଙ୍ଗରେ ଆହୁରି ବି ରୋଡ଼ ବି ହେଇଛି ଏବଂ ଶବର ସାହି ରୋଡ଼ ଯେଉଁଟାକି 60 ବର୍ଷ ଭିତରେ ହେଇନଥିଲା, ତା ଏବେ ପୂରଣ କରାଯାଇଛି। ଆଜି ଯେଉଁ ଭିତ୍ତିପ୍ରସ୍ତର ହେଇଛି 10 ଲକ୍ଷ ଟଙ୍କା ମାର୍କେଟ, ନୂଆ ହାଟ ମାର୍କେଟ ପାଇଁ, ସେଇଟା MLAଙ୍କର ବହୁତ ଅବଦାନ ଅଛି ଏବଂ ସମ୍ପୂର୍ଣ୍ଣ BDO, PD ଏମାନଙ୍କ ସହଯୋଗରେ ହେଇଛି। ଯେଉଁ କାମ କରାଯାଇଛି 71 ଲକ୍ଷ ଟଙ୍କା ପରେ କରାଯାଇଛି, ତା ଆମ ପଞ୍ଚାୟତ ପାଇଁ ଏଇଟା ଗୋଟେ ଖୁସିର ଦିନ। ବିଧାୟକ ଆଜି କରକମଳରେ ସବୁ ଉଦ୍ଘାଟନ ଭିତ୍ତିପ୍ରସ୍ତର କରିଛନ୍ତି। ମୁଁ ସେଥିପାଇଁ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।